Hello students, welcome to our YouTube channel Concept Reloaded. ତେବେ ଆପଣମାନେ ତ ଆମର ପୂର୍ବ କ୍ଲାସ୍ଟି ଦେଖିଥିବେ, ଯାହାକି ଆମେ OSSTET ପାଇଁ ଏବେ ଷ୍ଟାର୍ଟ କରିଛେ। ସେଥିରେ ମୁଁ ଇମ୍ପୋର୍ଟାଣ୍ଟ MCQ 30ଟି ଡିସ୍କସନ୍ କରିଥିଲି। ତେବେ ଆଜି ମଧ୍ୟ ଆମେ ଏଇ ଯେଉଁ ଆମର ସେକେଣ୍ଡ ନମ୍ବର କ୍ଲାସ୍ଟି ରହିଛି, ଆଜି ଆମେ ମଧ୍ୟ ଏଥିରେ ଆଉ ଇମ୍ପୋର୍ଟାଣ୍ଟ 30ଟି MCQ discussion କରିବା। ଯେଉଁମାନେ SSB TGT ଆଉ LTR ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ସେମାନେ ମଧ୍ୟ ଏହି କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତେବେ ଏହି କ୍ଲାସ୍ର PDF ଗୁଡ଼ିକ ଯେଉଁମାନେ ନେବାକୁ ଚାହୁଁଛନ୍ତି, ସେମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ। କନସେପ୍ଟ ରିଲୋଡ଼େଡ଼ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ। ତେବେ ଆଜି ଆମେ ଇମ୍ପୋର୍ଟାଣ୍ଟ MCQ ସବୁ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଆମେ ଆମର ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଡେରି ନ କରିକି। ତା ପୂର୍ବରୁ ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ କରିଦେବେ। ତେବେ ଚାଲନ୍ତୁ, ଆଜି ଷ୍ଟାର୍ଟ କରିଦେବା। କ୍ୱେଶ୍ଚିନ୍ ନମ୍ବର 1ରେ ତୁମମାନଙ୍କୁ କ'ଣ ଦେଲା ଦେଖନ୍ତୁ। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ସବୁ ଡିସ୍କସନ୍ ହେଉଛି, ତାକୁ ଆପଣମାନେ ଦୟାକରି ଖାତାରେ ଲେଖିକି ପ୍ରାକ୍ଟିସ୍ କରିବେ। ଖାତାରେ ଲେଖି ଲେଖି ପ୍ରାକ୍ଟିସ୍ କଲେ ଭଲସେ ମନେ ରହିଯିବ। ଲେଖ, ଦେଖ କ'ଣ ଦେଲା। The structure at the base of the ovary that secrete nectar to attract pollinator is called. କ'ଣ ଦେଲା ନା ଓଭାରିର ବେସ୍ରେ ଗୋଟେ ଷ୍ଟ୍ରକ୍ଚର୍ ଥାଏ, ଯିଏ କି କ'ଣ ଦେଇଥାଏ, ଗୋଟେ ଷ୍ଟ୍ରକ୍ଚର୍ ଥାଏ ଯାହାକି କ'ଣ କରିଥାଏ ନା that secrete nectar, nectar secrete କରିଥାଏ। କ'ଣ ପାଇଁ ନା ଆଟ୍ରାକ୍ଟ ଦ ପୋଲିନେଟର। ତାକୁ ଆମେ କ'ଣ ବୋଲି କହିଥାନ୍ତି? Option A filament, option B stamen, option C receptacle, option D nectary. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Option number D, nectary. Next ଦେଖ। The growth response of a plant toward touch or mechanical stimuli is known as. କ'ଣ ଦେଲା ନା growth response of plant toward touch or mechanical stimuli, ତାକୁ ଆମେ କ'ଣ ବୋଲି କହିଥାନ୍ତି? Option A phototropism, option B hydrotropism, option C geotropism, option D thigmotropism. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଥିଗ୍ମୋଟ୍ରୋପିଜିମ୍। ନେକ୍ସଟ ଦେଖ କ'ଣ ଦେଲା। What is the production of new individuals from vegetative part of the plant called? କ'ଣ ଦେଲା? What is the production of new individual from the vegetative part of the plant? ତାକୁ ଆମେ କ'ଣ ବୋଲି କହିଥାନ୍ତି? ଅପସନ୍ ଏରେ କ'ଣ ଦେଲା? ଭେଜିଟେଟିଭ୍ ପ୍ରୋପାଗେସନ୍। ଅପସନ୍ ବିରେ ଦେଲା ଆସେକ୍ସୁଆଲ୍ ରିପ୍ରଡକ୍ସନ୍। ଅପସନ୍ ସିରେ ଦେଲା ସେକ୍ସୁଆଲ୍ ରିପ୍ରଡକ୍ସନ୍। ଅପସନ୍ ଡିରେ ଦେଲା ଅଲ୍। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଭେଜିଟେଟିଭ୍ ପ୍ରୋପାଗେସନ୍। ନେକ୍ସଟ ଦେଖ କ'ଣ ଦେଲା। Which plant tissue store nutrients and provide structural support to the plant? କ'ଣ ଦେଲା? କେଉଁ ପ୍ଲାଣ୍ଟ ଟିସ୍ୟୁଟା ଷ୍ଟୋର୍ କରିଥାଏ ନ୍ୟୁଟ୍ରିଏଣ୍ଟ ଆଉ କ'ଣ ନା ପ୍ରୋଭାଇଡ଼ କରିଥାଏ କ'ଣ ନା ଷ୍ଟ୍ରକ୍ଚରାଲ ସପୋର୍ଟ ପ୍ଲାଣ୍ଟକୁ? କିଏ? Option A xylem, option B phloem, option C parenchyma, option D sclerenchyma. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ପାରେନକାଇମା। ନେକ୍ସଟ ଦେଖ କ'ଣ ଦେଲା। The growth of a plant toward a source of light is called. ଆମର ପ୍ଲାଣ୍ଟର ଗ୍ରୋଥଟା ଯଦି ଲାଇଟ୍ର ଟୁୱାର୍ଡ଼ସରେ ହେଇଥାଏ, ଯେଉଁ ସୋର୍ସ ଅଫ୍ ଲାଇଟ୍ ଆଡ଼କୁ ହେଇଥାଏ, ତେବେ ଆମେ ତାକୁ କ'ଣ ବୋଲି କହିଥାନ୍ତି? Option A phototropism, option B hydrotropism, option C geotropism, option D thigmotropism. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ phototropism. The growth of a plant towards a source of light is called phototropism. Next ଦେଖ କ'ଣ ଦେଲା। ନେକ୍ସଟ ତୁମକୁ ଦେଲା କି the part of the seed that serve as a protective covering and aids in a seed dispersal is the. କ'ଣ ଦେଲା ନା the part of the seed that serve as a protective covering, ଗୋଟେ ପ୍ରୋଟେକ୍ଟ ମାନେ ଯେଉଁ ସିଡ଼୍ର ପାର୍ଟଟା ଯିଏକି ଗୋଟେ କଭରିଂ କରିଥାଏ, protective covering and aids seed dispersal is the, ସେଟାକୁ ଆମେ କ'ଣ ବୋଲି କହିଥାନ୍ତି? ଏମ୍ବ୍ରିଓ, କଟିଲିଡନ୍, ସିଡ୍ କୋଟ୍ ନା ଏଣ୍ଡୋସ୍ପର୍ମ? ତାକୁ ଆମେ କ'ଣ ବୋଲି କହିଥାନ୍ତି? ତାକୁ ଆମେ ସିଡ୍ କୋଟ୍ ବୋଲି କହିଥାନ୍ତି। ନେକ୍ସଟ ଦେଖ। In plant reproduction, the fusion of male and female gamete is known as. ଆମର ପ୍ଲାଣ୍ଟ ରିପ୍ରଡକ୍ସନରେ ମେଲ୍ ଆଉ ଫିମେଲ୍ ଗ୍ୟାମେଟ୍ର ଫ୍ୟୁଜନ୍କୁ ଆମେ କ'ଣ ବୋଲି କହିଥାନ୍ତି? Option A pollination, option B fertilization, option C germination, option D maturation. ତେବେ ଏହାକୁ ଆମେ କ'ଣ ବୋଲି କହିଥାନ୍ତି? ଏହାକୁ ଆମେ ଫର୍ଟିଲାଇଜେସନ୍ ବୋଲି କହିଥାନ୍ତି। ନେକ୍ସଟ ଯିବା। Which plant tissue transport sugar and other organic compound through the plant? କେଉଁ ପ୍ଲାଣ୍ଟ ଟିସ୍ୟୁଟା ଟ୍ରାନ୍ସଫର କରିଥାଏ ସୁଗାର ଆଉ ଅଦର ଅର୍ଗାନିକ୍ କମ୍ପାଉଣ୍ଡ ପ୍ଲାଣ୍ଟ ଦ୍ୱାରା? ଜାଇଲେମ୍, ଫ୍ଲୋଏମ୍, ପାରେନକାଇମା, କୋଲେନକାଇମା। ତେବେ ଏହାର ଆନ୍ସର କ'ଣ ହେଇଯିବ? ଫ୍ଲୋଏମ୍। ନେକ୍ସଟ ଦେଖ କ'ଣ ଦେଲା ତୁମମାନଙ୍କୁ।
What is the primary function of a flower nectar? ଆମର ଯେଉଁ ଫ୍ଲାୱାରର ନେକ୍ଟରଟା ଥାଏ, ତାର ପ୍ରାଇମେରୀ ଫଙ୍କସନ୍ କ'ଣ ଥାଏ? ସେ ଆଟ୍ରାକ୍ଟ କରିଥାଏ ପୋଲିନେଟର୍ସ ମାନଙ୍କୁ, ନା ଟୁ ଏଡ୍ ଇନ୍ ଫଟୋସିନ୍ଥେସିସ୍, ନା to protective the flowers reproductive organ, ନା ଟୁ ପ୍ରୋଭାଇଡ଼ ଷ୍ଟ୍ରକ୍ଚରାଲ ସପୋର୍ଟ? ତେବେ ଆମର ଯେଉଁ ଫ୍ଲାୱାରର ନେକ୍ଟର ଗୁଡ଼ିକ ଥାଆନ୍ତି, ତାଙ୍କର ପ୍ରାଇମେରୀ ଫଙ୍କସନ୍ କ'ଣ? ସେମାନେ କ'ଣ କରିଥାନ୍ତି ନା to protect the flower reproductive organ. Flower ମାନଙ୍କର ରିପ୍ରଡକ୍ଟିଭ୍ ଅର୍ଗାନକୁ ସେମାନେ ପ୍ରୋଟେକ୍ଟ କରିଥାନ୍ତି। ନେକ୍ସଟ ଦେଖ କ'ଣ ଦେଲା। The region of cell division in plant root is called the region of cell division in a plant root, ତାକୁ ଆମେ କ'ଣ ବୋଲି କହିଥାନ୍ତି? Zone of elongation, zone of maturation, meristematic zone, zone of differentiation. ତେବେ ତାକୁ ଆମେ କ'ଣ ବୋଲି କହିଥାନ୍ତି? ମେରିଷ୍ଟମେଟିକ୍ ଜୋନ୍ ବୋଲି କହିଥାନ୍ତି। ନେକ୍ସଟରେ ଯିବା। The pigment responsible for capturing light energy in photosynthesis are located in the xylem, phloem, chloroplast ନା ମାଇଟୋକଣ୍ଡ୍ରିଆ? କ'ଣ ଦେଲା କ୍ୱେଶ୍ଚିନ୍ଟା ଦେଖ। ଦ ପିଗମେଣ୍ଟ, ଗୋଟେ ପିଗମେଣ୍ଟ ଯିଏକି ରେସ୍ପନ୍ସିବୁଲ୍ ଥାଏ କ'ଣ ନା capturing the light energy in photosynthesis. କିଏ କ୍ୟାପଚର୍ କରିଥାଏ ଲାଇଟ୍ ଏନର୍ଜିକୁ ଫଟୋସିନ୍ଥେସିସ୍ରେ ପ୍ଲାଣ୍ଟ ମାନଙ୍କରେ? ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା କ୍ଲୋରୋପ୍ଲାଷ୍ଟ। ନେକ୍ସଟ ଯିବା। ନେକ୍ସଟ ଦେଲା କି which type of root system is characterized by a main tap root and smaller lateral root? କେଉଁ ଟାଇପ୍ର ରୁଟ୍ ସିଷ୍ଟମ୍ର କ୍ୟାରେକ୍ଟରାଇଜ୍ଡ ହେଉଛି main tap root and smaller lateral root? Fibrous root system, adventitious root system, modified root system, tap root system. ତେବେ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଇଯିବ ଟ୍ୟାପ୍ ରୁଟ୍ ସିଷ୍ଟମ୍। ନେକ୍ସଟ ଦେଖ, which of the following is not a part of the female reproductive system of flower? ଏମାନଙ୍କ ଭିତରୁ କେଉଁଟା ଗୋଟେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର, ଫ୍ଲାୱାରର ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ନୁହେଁ? ତାମାନେ ମେଲ୍ର ହେଇଥିବ। ତେବେ ଓଭାରି କାହାର? ଓଭାରି ଫିମେଲ୍ର। ଷ୍ଟିଗ୍ମା କାହାର? ଷ୍ଟିଗ୍ମା ମଧ୍ୟ ଫିମେଲ୍ର। ଷ୍ଟାମେନ୍ କାହାର? ଷ୍ଟାମେନ୍ଟା ମେଲ୍ର, ଷ୍ଟାଇଲ୍ ମଧ୍ୟ ଫିମେଲ୍ର। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଷ୍ଟାମେନ୍। ନେକ୍ସଟ ଦେଖ କ'ଣ ଦେଲା। What is the role of the endosperm in a seed? ଆମର ଯେଉଁ ସିଡ୍ ମାନଙ୍କ ଠାରେ ଏଣ୍ଡୋସ୍ପର୍ମର ରୋଲ୍ଟା କ'ଣ ଥାଏ? ପ୍ରୋଟେକ୍ସନ୍, ଏନକୋରିଂ, ନ୍ୟୁଟ୍ରିସନ୍ ନା ଜର୍ମିନେସନ୍? ତେବେ ଏଣ୍ଡୋସ୍ପର୍ମର ରୋଲ୍ଟା ଆମର ସିଡ୍ ମାନଙ୍କ ଠାରେ କ'ଣ ଥାଏ? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ କ'ଣ ନା ନ୍ୟୁଟ୍ରିସନ୍। ସେ କ'ଣ କରିଥାଏ ନା ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିଥାଏ। ନେକ୍ସଟ ଦେଖିବା। Which plant hormone is involved in the process of apical dominance? Apical dominance ରେ କେଉଁ ହରମୋନ୍ର ଇନଭଲଭମେଣ୍ଟ ଥାଏ? ସାଇଟୋକାଇନିନ୍, ଜିବରଲିନ୍, ଇଥିଲିନ୍, ଅକ୍ସିନ୍। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଅକ୍ସିନ୍। ନେକ୍ସଟ ଯିବା। ନେକ୍ସଟ ଦେଖ, the special tissue present in the growing region of plant responsible for primary growth is called. କ'ଣ ଦେଲା ନା ଗୋଟେ ସ୍ପେଶାଲ ଟାଇପ୍ର ଟିସ୍ୟୁ ଯିଏକି ପ୍ରେଜେଣ୍ଟ ଥାଏ କେଉଁଠି ନା ପ୍ଲାଣ୍ଟର ଗ୍ରୋଇଂ ରିଜନ୍ରେ, ଆଉ ସେ କ'ଣ ନା ରେସ୍ପନ୍ସିବୁଲ୍ ଥାଏ ପ୍ରାଇମେରୀ ଗ୍ରୋଥ୍ ପାଇଁ, ତାକୁ ଆମେ କ'ଣ ବୋଲି କହିଥାନ୍ତି? ଜାଇଲେମ୍, ଫ୍ଲୋଏମ୍, ମେରିଷ୍ଟେମ୍ ନା କ୍ୟାମ୍ବିୟମ୍? ତେବେ ତାକୁ ଆମେ କ'ଣ ବୋଲି କହିଥାନ୍ତି? ତାକୁ ଆମେ ମେରିଷ୍ଟେମ୍ ବୋଲି କହିଥାନ୍ତି। ନେକ୍ସଟ ଦେଖ, the part of the flower that receives pollen during pollination is the. କ'ଣ ଦେଲା ନା the part of the flower ଯିଏକି କ'ଣ କରିଥାଏ ନା ରିସିଭ୍ କରିଥାଏ ପୋଲେନ୍ ପୋଲିନେସନ୍ ଟାଇମ୍ରେ, ତାକୁ ଆମେ କ'ଣ ବୋଲି କହିଥାନ୍ତି? ଷ୍ଟିଗ୍ମା, ଆନ୍ଥର, ଓଭାରି, ଫିଲାମେଣ୍ଟ। ତେବେ ତାକୁ ଆମେ କ'ଣ ବୋଲି କହିଥାନ୍ତି? ଯିଏକି ଫ୍ଲାୱାରର ଗୋଟେ ପାର୍ଟ ଆଉ ସେ କ'ଣ କରିଥାଏ ନା ରିସିଭ୍ କରିଥାଏ ପୋଲେନ୍ ପୋଲିନେସନ୍ ଟାଇମ୍ରେ, ତେବେ ତାକୁ ଆମେ କ'ଣ ବୋଲି କହିଥାନ୍ତି? ତାକୁ ଆମେ ଷ୍ଟିଗ୍ମା ବୋଲି କହିଥାନ୍ତି, ଅପସନ୍ ନମ୍ବର ଏ। ନେକ୍ସଟ ଯିବା। The leaf modification that help in protection and water conservation in desert plant is called. କ'ଣ ନା ଗୋଟେ ଲିଫ୍ର ଗୋଟେ ମୋଡ଼ିଫିକେସନ୍ ଥାଏ ବା ଗୋଟେ ମୋଡ଼ିଫାଏଡ଼୍ ଲିଫ୍ ଥାଏ, ଯାହାକି କ'ଣ କରିଥାଏ ନା ହେଲ୍ପ କରିଥାଏ protection and water conservation in desert plant. Desert plant ମାନଙ୍କ ଠାରେ ସେ କ'ଣ କରିଥାଏ ନା ପ୍ରୋଟେକ୍ସନ୍ ଦେଇଥାଏ ଆଉ ୱାଟର କନଜରଭେସନ୍ କରିଥାଏ। ତେବେ ସେଇ ଯେଉଁ ଲିଫ୍ର ଯେଉଁ ମୋଡ଼ିଫିକେସନ୍ ଟାଇପ୍ଟାକୁ ଆମେ କ'ଣ ବୋଲି କହିଥାନ୍ତି? ଟେଣ୍ଡ୍ରିଲ୍, ସ୍ପାଇନ୍, ଷ୍ଟିପ୍ୟୁଲ୍, ବ୍ରାକ୍ଟ। ତେବେ ତାକୁ ଆମେ କ'ଣ ବୋଲି କହିଥାନ୍ତି? ତାକୁ ଆମେ ସ୍ପାଇନ୍ ବୋଲି କହିଥାନ୍ତି। ନେକ୍ସଟ ଯିବା। The loss of water vapor from plant leaves is most prominent through which structure? କ'ଣ ଦେଲା ନା the loss of water vapor from plant leaf, ଆମର ପ୍ଲାଣ୍ଟ ଲିଭ୍ ମାନଙ୍କରେ ଯେଉଁ ୱାଟର ଭେପର ଲସ୍ ହେଇଥାଏ, ସେଟା ମୋଷ୍ଟ ପ୍ରୋମିନାଣ୍ଟ ଥ୍ରୋ କେଉଁ ଷ୍ଟ୍ରକ୍ଚର ଠାରୁ, କେଉଁ ଷ୍ଟ୍ରକ୍ଚରରୁ ହୋଇଥାଏ? କ୍ୟୁଟିକଲ୍, ଷ୍ଟୋମାଟା, Xylem vessel, phloem tube. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ କ'ଣ ନା ଷ୍ଟୋମାଟା। ନେକ୍ସଟ ଯିବା। ଦେଲା କ'ଣ? In angiosperm, which part of the flower develop into seed after fertilization? ଆମର ଯେଉଁ ଆଞ୍ଜିଓସ୍ପର୍ମ ମାନେ ରହିଲେ, ତାଙ୍କ ପାଖରେ ଫ୍ଲାୱାରର କେଉଁ ପାର୍ଟଟା ଡେଭଲପ୍ସ ହେଇଥାଏ କ'ଣ ନା ସିଡ଼୍ରେ ଡେଭଲପ୍ ହେଇଥାଏ କ'ଣ ନା ଆଫ୍ଟର ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ ପରେ କେଉଁ ପାର୍ଟଟା ଫ୍ଲାୱାରର ସିଡ଼୍ରେ ଡେଭଲପ୍ ହେଇଥାଏ? କ'ଣ ଦେଲା? ଓଭାରି, ଷ୍ଟାମେନ୍, ପେଟାଲ, ସେପାଲ। ୟା ଭିତରୁ କ'ଣ ହେବ? ୟା ଭିତରୁ ଆନ୍ସର୍ କେଉଁଟା ବି ହେବନି। ଏଠି ଓଭାରି ଜାଗାରେ ଆଉ ତୁମେମାନେ କ'ଣ ଲେଖିବ ନା ଓଭ୍ୟୁଲ୍ ଲେଖିବ। ତେବେ ଏହାର ଆନ୍ସର୍ଟା ଆମର କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଓଭ୍ୟୁଲ୍। ଏହାର ଆନ୍ସର୍ କ'ଣ ହେଇଗଲା? ଓଭ୍ୟୁଲ୍। କ'ଣ ନା ଆଞ୍ଜିଓସ୍ପର୍ମରେ ଯେଉଁ ଆମର ଫ୍ଲାୱାର ଥାଏ, ଫ୍ଲାୱାରର ଓଭ୍ୟୁଲ୍ ପାର୍ଟଟା କ'ଣ ହେଇଥାଏ ନା ସିଡ଼୍ ରୂପରେ ହେଇଥାଏ କ'ଣ ନା ଫର୍ଟିଲାଇଜେସନ୍ ପରେ। ନେକ୍ସଟ ଯିବା। The part of the seed that store food for the developing embryo is called the. ଆମର ସିଡ଼୍ର ଗୋଟେ ପାର୍ଟ ଯିଏକି କ'ଣ କରିଥାଏ ନା ଷ୍ଟୋର୍ କରିଥାଏ ଫୁଡ଼୍, ମାନେ ଡେଭଲପିଂ ଏମ୍ବ୍ରିଓମାନଙ୍କ ପାଇଁ, ତାକୁ ଆମେ କ'ଣ ବୋଲି କହିଥାନ୍ତି? ରେଡିକିଲ୍, ପ୍ଲିମ୍ୟୁଲ୍, ଏଣ୍ଡୋସ୍ପର୍ମ, କଟିଲିଡନ୍। ତାକୁ ଆମେ କ'ଣ ବୋଲି କହିଥାନ୍ତି? ତାକୁ ଆମେ କଟିଲିଡନ୍ ବୋଲି କହିଥାନ୍ତି। ନେକ୍ସଟ ଦେଖ କ'ଣ ଦେଲା। The process by which water vapor is released from plant leaf is called. ଯେଉଁ ପ୍ରୋସେସ୍ରେ କ'ଣ ହେଇଥାଏ ନା ୱାଟର ଭେପର ରିଲିଜ୍ ହେଇଥାଏ ପ୍ଲାଣ୍ଟ ଲିଭ୍ସ ମାନଙ୍କ ଠାରୁ, ତାକୁ ଆମେ କେଉଁ ପ୍ରୋସେସ୍ ବୋଲି କହିଥାନ୍ତି? ରେସ୍ପିରେସନ୍, ଟ୍ରାନ୍ସପିରେସନ୍, ଫଟୋସିନ୍ଥେସିସ୍, ଆବଜର୍ପସନ୍। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଟ୍ରାନ୍ସପିରେସନ୍। ନେକ୍ସଟ ଦେଖିବା। Which type of tissue provide flexibility and mechanical support to young plant parts? କେଉଁ ଟାଇପ୍ର ଟିସ୍ୟୁଟା ଆମକୁ ପ୍ରୋଭାଇଡ଼ କରିଥାଏ ଫ୍ଲେକ୍ସିବିଲିଟି ଆଉ ମେକାନିକାଲ ସପୋର୍ଟ ୟଙ୍ଗ ପ୍ଲାଣ୍ଟ ପାର୍ଟସରେ? ଜାଇଲେମ୍, ଫ୍ଲୋଏମ୍, କୋଲେନକାଇମା, ସ୍କ୍ଲେରେନକାଇମା। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ କୋଲେନକାଇମା। ନେକ୍ସଟ ଦେଖିବା। What is the primary function of roots in plant? ଆମର ରୁଟ୍ସ ମାନଙ୍କରେ ପ୍ରାଇମେରୀ ଫଙ୍କସନ୍ ପ୍ଲାଣ୍ଟସର କ'ଣ ଥାଏ? Photosynthesis, absorption of water and minerals, transcription, reproduct. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର absorption of water and minerals. Next ଦେଖ। The innermost layer of the leaf that contain chloroplast is called the. ଆମର ଯେଉଁ ଲିଫ୍ର ଇନର ମୋଷ୍ଟ ଲେୟର୍ ଥାଏ, ସିଏ କ'ଣ କରିଥାଏ ନା କ୍ଲୋରୋପ୍ଲାଷ୍ଟ କଣ୍ଟେନ୍ କରିଥାଏ। ତେବେ ତାକୁ ଆମେ କ'ଣ ବୋଲି କହିଥାନ୍ତି? ଏପିଡର୍ମିସ୍, ମେଜୋଫିଲ୍, ଷ୍ଟୋମାଟା, କ୍ୟୁଟିକିଲ୍ସ। ତାକୁ ଆମେ କ'ଣ ବୋଲି କହିଥାନ୍ତି? ତାକୁ ଆମେ ମେଜୋଫିଲ୍ ବୋଲି କହିଥାନ୍ତି। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ ଦେଲା କି the process of, କ'ଣ ଦେଲା ନା the process of seedling pollen grain from the anther is called. କ'ଣ ଦେଲା? Process of seedling pollen grain from anther, ତାକୁ ଆମେ କ'ଣ ବୋଲି କହିଥାନ୍ତି? ପୋଲିନେସନ୍, ଫର୍ଟିଲାଇଜେସନ୍, ଜର୍ମିନେସନ୍, ଡାହିସେନ୍ସ। ତେବେ ଏହାକୁ ଆମେ କ'ଣ କହିଥାନ୍ତି? ଏହାକୁ ଆମେ କ'ଣ ନା ପୋଲିନେସନ୍ ବୋଲି କହିଥାନ୍ତି। ନେକ୍ସଟ ଦେଖ। Which part of the plant embryo develops into shoot system? ଆମର ପ୍ଲାଣ୍ଟ ଏମ୍ବ୍ରିଓ ମାନଙ୍କର କେଉଁ ପାର୍ଟଟା ସୁଟ୍ ସିଷ୍ଟମ୍ରେ ଡେଭଲପ୍ସ ହେଇଥାଏ? କଟିଲିଡନ୍, ହାଇପୋକଟିଲ୍, ରେଡିକେଲ୍, ପ୍ଲିମ୍ୟୁଲ୍। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ କ'ଣ ନା ପ୍ଲିମ୍ୟୁଲ୍। ନେକ୍ସଟ ଦେଖ। ନେକ୍ସଟ ଦେଲା କି the waxy layer on the surface of leaves that helps in reducing water loss is called. ଆମର ଗୋଟେ ୱାକ୍ସି ଲେୟର୍ ଥାଏ on the surface of leaves, ଲିଭ୍ସର ସର୍ଫେସ୍ରେ, ଯାହାକି ଆମକୁ କ'ଣରେ ହେଲ୍ପ କରିଥାଏ? ଇନ୍ ରିଡ୍ୟୁସିଂ ୱାଟର ଲସ୍। ତାକୁ ଆମେ କ'ଣ ବୋଲି କହିଥାନ୍ତି? କ୍ୟୁଟିକିଲ୍, ଷ୍ଟୋମାଟା, ଜାଇଲେମ୍, ଫ୍ଲୋଏମ୍। ତାକୁ ଆମେ କ'ଣ ବୋଲି କହିଥାନ୍ତି? ତାକୁ ଆମେ କ୍ୟୁଟିକିଲ୍ ବୋଲି କହିଥାନ୍ତି। ନେକ୍ସଟ ଯିବା। Which plant hormone is responsible for promoting cell division and growth? କେଉଁ ପ୍ଲାଣ୍ଟ ହରମୋନ୍ଟା ଆମର ରେସ୍ପନ୍ସିବୁଲ୍ ଥାଏ କ'ଣ ନା ସେଲ୍ ଡିଭିଜନ୍ ଆଉ ପ୍ରମୋଟ୍ କରିବାରେ ସେଲ୍ ଡିଭିଜନ୍ ଆଉ ଗ୍ରୋଥ୍? ତେବେ ଅପସନ୍ରେ କ'ଣ ଦେଲା? ଅକ୍ଜିନ୍, ସାଇଟୋକାଇନିନ୍, ଜିବରେଲିନ୍, ଆବସିସିକ୍ ଏସିଡ୍। ତେବେ 29 ଆନ୍ସର୍ କ'ଣ ହେଇଯିବ? କିଏ ଆମର ରେସ୍ପନ୍ସିବୁଲ୍ ଥାଏ ପ୍ରମୋଟିଂ ସେଲ୍ ଡିଭିଜନ୍ ଆଉ ଗ୍ରୋଥରେ? ଏହାର ଆନ୍ସର୍ କ'ଣ ହେଇଯିବ ନା ସାଇଟୋକାଇନିନ୍। ନେକ୍ସଟ ଦେଖ କ'ଣ ଦେଲା। ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍, 30 number question. The tissue responsible for transportation of water and Mineral in plant? କେଉଁ ଟିସ୍ୟୁଟା ଆମର ରେସ୍ପନ୍ସିବୁଲ୍ ଥାଏ କ'ଣ ନା ଟ୍ରାନ୍ସପୋର୍ଟେସନ୍ କରିବାରେ ୱାଟର ଆଉ mineral in plants? Xylem, phloem, parenchyma, collenchyma. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଜାଇଲେମ୍। କ୍ଲାସ୍ଟି କିପରି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ଆମେ 30ଟି ଇମ୍ପୋର୍ଟାଣ୍ଟ MCQ discussion କରିଛେ। ଯଦି କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ ଓ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆଜିର କ୍ଲାସ୍ଟି ଏଇଠି ଆମେ ରଖିବା। ନେକ୍ସଟ କ୍ଲାସ୍ରେ ଆଉ ଏମିତି ଇମ୍ପୋର୍ଟାଣ୍ଟ MCQ 30ଟି ଆଣିକି ଡିସ୍କସନ୍ କରିବା। ତେବେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.